ଷ୍ଟୁଡେଣ୍ଟସ୍, ଆଜି ଆମେ ସୁରଭି 2023ରେ ବକ୍ତୃତା ପ୍ରତିଯୋଗିତାରେ ଦିଆଯାଇଥିବା ବିଷୟବସ୍ତୁ ବିଦ୍ୟାଳୟରେ ଶିକ୍ଷାର୍ଥୀଙ୍କୁ ପୌଷ୍ଟିକତାର ଗୁରୁତ୍ୱ ବିଷୟରେ ଶିକ୍ଷା ଦେବା ଜରୁରୀ କି, ତାହା କିପରି କହିବା ଜାଣିବା। ସମ୍ମାନନୀୟ ବିଚାରକ ମଣ୍ଡଳୀ, ଉପସ୍ଥିତ ଗୁରୁଜୀ ଓ ଗୁରୁମା ବୃନ୍ଦ ଏବଂ ମୋର ଛୋଟ ବଡ଼ ଭାଇ ଭଉଣୀମାନେ, ଆଜିର ବକ୍ତୃତାର ବିଷୟବସ୍ତୁ ହେଉଛି ବିଦ୍ୟାଳୟରେ ଶିକ୍ଷାର୍ଥୀଙ୍କୁ ପୌଷ୍ଟିକତାର ଗୁରୁତ୍ୱ ବିଷୟରେ ଶିକ୍ଷା ଦେବା ଜରୁରୀ କି? ହଁ, ଏହା ଜରୁରୀ। ମୁଁ ଏହା ସପକ୍ଷରେ କିଛି ମତ ରଖିବାକୁ ଯାଉଛି। ଶିକ୍ଷା ହେଉଛି ମନୁଷ୍ୟର ଜନ୍ମଗତ ଅଧିକାର। କିନ୍ତୁ ଶିକ୍ଷା ସେତେବେଳେ ଫଳପ୍ରଦ ହେବ ଯେତେବେଳେ ଏହାକୁ ଗ୍ରହଣ କରିବା ପାଇଁ ଜଣେ ସୁସ୍ଥ ଥିବ। ସୁସ୍ଥ ରହିବା ପାଇଁ ମୁକ୍ତ ବାୟୁ, ନିର୍ମଳ ଜଳ, ସ୍ୱଚ୍ଛ ପରିବେଶ, ନିୟମିତ ଯୋଗ ଓ ବ୍ୟାୟାମର ଯେତିକି ଆବଶ୍ୟକତା ରହିଛି, ପୌଷ୍ଟିକ ଖାଦ୍ୟର ମଧ୍ୟ ସେତିକି ଆବଶ୍ୟକତା ରହିଛି। ମାତ୍ର ସାରା ବିଶ୍ୱ ଆଜି କୁପୋଷଣ, ମେଦବହୁଳତା, ଅପପୁଷ୍ଟି, ଖାଦ୍ୟସାର ଅଭାବଜନିତ ରୋଗ ଆଦିରେ ପୀଡ଼ିତ। ଯେଉଁମାନେ ସୁଷମ ଖାଦ୍ୟ ଖାଆନ୍ତି ନାହିଁ, ସେମାନଙ୍କଠାରେ ରୋଗ ପ୍ରତିରୋଧକ ଶକ୍ତି କମ୍ ଥାଏ। ସେମାନେ ଏକ ସୁସ୍ଥ ଓ ନିରୋଗ ଜୀବନଯାପନ କରିପାରନ୍ତି ନାହିଁ। ଶାରୀରିକ ବୃଦ୍ଧି ଓ ମାନସିକ ବିକାଶ ସେମାନଙ୍କର ସଠିକ୍ ଭାବରେ ହୋଇପାରେ ନାହିଁ। ସର୍ବଦା ଅସୁସ୍ଥ ରହି ଶେଷରେ ମୃତ୍ୟୁମୁଖରେ ପଡ଼ନ୍ତି। ଏହି କୁପୋଷଣର ସମସ୍ୟା ଦେଶର ସାମାଜିକ ଓ ଅର୍ଥନୈତିକ ପ୍ରଗତିର ପ୍ରତିବନ୍ଧକ ସାଜିଥାଏ। ତେଣୁ ବାଲ୍ୟକାଳରୁ ହିଁ ପିଲାଙ୍କୁ ଏ ବିଷୟରେ ଶିକ୍ଷା ଦେବାର ଆବଶ୍ୟକତା ରହିଛି। ଆଜିର ଛାତ୍ର ଆସନ୍ତାକାଲିର ଭବିଷ୍ୟତ କର୍ଣ୍ଣଧାର। ସେମାନେ ସଚେତନ ହେଲେ ଗୋଟିଏ ସମାଜ ସଚେତନ ହେବ ଏବଂ ଗୋଟିଏ ସମାଜ ସଚେତନ ହେଲେ ଗୋଟିଏ ରାଷ୍ଟ୍ର ସଚେତନ ହେବ। ଫଳରେ ଦେଶର ପ୍ରଗତି ସମ୍ଭବ ହେବ। ତେଣୁ ଆମ ପିଲାମାନଙ୍କୁ ପ୍ରଥମେ ଖାଦ୍ୟ ଶିକ୍ଷିତ ହେବାକୁ ପଡ଼ିବ। ସ୍କୁଲ ସ୍ତରରେ ସେମାନେ ଖାଦ୍ୟ ଓ ପୌଷ୍ଟିକ ଖାଦ୍ୟର ପାର୍ଥକ୍ୟ ଜାଣିବେ। କେଉଁ ଖାଦ୍ୟ ପୋଷଣଯୁକ୍ତ, ଆମେ କି ପ୍ରକାରର ଖାଦ୍ୟ ଖାଉଛୁ, ତାହା କେଉଁଠାରୁ ଆସୁଛି, ସେଥିରେ କି ପ୍ରକାରର ପୋଷଣ ତତ୍ତ୍ୱ ରହିଛି, ତାହା ଆମ ସ୍ୱାସ୍ଥ୍ୟ ଉପରେ କି ପ୍ରଭାବ ପକାଉଛି, କେଉଁ ଖାଦ୍ୟ କେତେ ପରିମାଣରେ ଖାଇବା ଉଚିତ, ଏସବୁ ଶିକ୍ଷା ଦେବାର ଏକାନ୍ତ ଆବଶ୍ୟକତା ରହିଛି। ଫଳରେ କେଉଁ ପ୍ରକାରର ଖାଦ୍ୟ ଜଣକୁ ସୁସ୍ଥ ଓ ନିରୋଗ ରଖିବ ଓ କେଉଁ ପ୍ରକାରର ଖାଦ୍ୟ ପରିତ୍ୟାଗ କରିବା ଉଚିତ, ଏହା ବାଲ୍ୟକାଳରୁ ଅଭ୍ୟାସରେ ପରିଣତ ହେଉଥାଏ। ଆଉ ବାଲ୍ୟକାଳରୁ ଗ୍ରହଣ କରୁଥିବା ଏହି ଶିକ୍ଷା ହିଁ ତାଙ୍କୁ ସାରା ଜୀବନ ରୋଗମୁକ୍ତ ରଖିବାରେ ସମର୍ଥ ହୋଇପାରିବ। ତେଣୁ କଥିତ ଅଛି, ଯେଉଁ ଦେଶ ଯେତେ ସୁସ୍ଥ, ସେହି ଦେଶ ସେତେ ଉନ୍ନତ। ଆମ ଦେଶରେ ଏହି ସମସ୍ୟାର ସମାଧାନ ପାଇଁ ସ୍କୁଲମାନଙ୍କରେ ପୌଷ୍ଟିକ ଖାଦ୍ୟର ବ୍ୟବସ୍ଥା କରାଯାଇଛି। କୃମି ବଟିକା, ଆଇରନ୍ ବଟିକା ଆଦି ସ୍କୁଲରେ ପିଲାମାନଙ୍କୁ ବଣ୍ଟନ କରାଯାଉଛି। ନେଲସନ୍ ମଣ୍ଡେଲାଙ୍କ ମତରେ, "Education is the most powerful weapon which we can use to change the world." ତେଣୁ ଶିକ୍ଷା ମାଧ୍ୟମରେ ହିଁ ବିଦ୍ୟାଳୟର ଶିକ୍ଷାର୍ଥୀମାନଙ୍କୁ ପୌଷ୍ଟିକତାର ଗୁରୁତ୍ୱ ବିଷୟରେ ଶିକ୍ଷା ଦେଇ ଆମେ ଯେ ଏକ ନୂତନ ପରିବର୍ତ୍ତନ ଆଣିପାରିବା, ଏଥିରେ ତିଳେମାତ୍ର ସନ୍ଦେହ ନାହିଁ। ଧନ୍ୟବାଦ।